ପଦାକୁ ଆସିଲା ଓମଫେଡ ଦୁର୍ନୀତି ଅଭିଯୋଗର ଗୁମର। 6 କୋଟିର ଦୁର୍ନୀତିର ଫିଟିଲା ରହସ୍ୟ। ପଲିଥିନ୍ ପାଉଚ କିଣାରେ ହୋଇଥିଲା ଦୁର୍ନୀତିର ଅଭିଯୋଗ। ଶେଷରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀକୁ ମିଳିଲା କ୍ଲିନ୍ ଚିଟ୍। କୌଣସି ଆର୍ଥିକ ଅନିୟମିତତା ହୋଇନଥିବା କହିଲେ ମାନ୍ୟବର ଲୋକାୟୁକ୍ତ। ଅଭିଯୋଗକାରୀ ଏହାକୁ ନେଇ ଉଠାଇଲେ ପ୍ରଶ୍ନ। ମିଲି ଭଗତରେ ଚାଲିଛି ସରକାର ବୋଲି କହିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ହାଇକୋର୍ଟକୁ ଯିବାକୁ ମଧ୍ୟ ଦେଲେ ଧମକ। ଓମଫେଡରେ ପଲିଥିନ୍ ପାଉଚ କିଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି ମାନ୍ୟବର ଲୋକାୟୁକ୍ତ। ସବୁ ପକ୍ଷର ମତକୁ ଅନୁଧ୍ୟାନ କରିବା ପରେ ଲୋକାୟୁକ୍ତ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। 2015-16 ମସିହା ଭିତରେ ଓମଫେଡରେ ପଲିଥିନ୍ ପାଉଚ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଥିଲା। ଆଇଡିଏମ୍ସି ଜରିଆରେ ଗୋଟିଏ କେଜି ପିଛା 178 ଟଙ୍କା 95 ପଇସା ହିସାବରେ 98 ଟନ୍ର ପଲିଥିନ୍ ପାଉଚ କିଣିବା ଲାଗି ଓମଫେଡ୍ ସେତେବେଳେ ଟେଣ୍ଡର ଜାରି କରିଥିଲା। ତେବେ ସମ୍ପୃକ୍ତ ସଂସ୍ଥା ଠିକଣା ସମୟରେ ଯୋଗାଇବାରେ ବିଫଳ ହେବା ପରେ କଟକରେ ଥିବା ଷ୍ଟକିଷ୍ଟଙ୍କ ଜରିଆରେ ଏହାକୁ କିଣିବା ଲାଗି ଓମଫେଡକୁ କହିଥିଲା। ଆଉ ଏହି ସମୟରେ ଓମଫେଡରେ ପରିଚାଳନା ନିର୍ଦ୍ଦେଶକ ଥିଲେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ଏହି ପ୍ରସ୍ତାବକୁ ଗ୍ରହଣ କରିବା ସହିତ ପୂର୍ବରୁ ହୋଇଥିବା ଟେଣ୍ଡରକୁ ବାତିଲ କରିଥିଲେ ବିଷ୍ଣୁପଦ। ଆଉ ଏପରିକି ଆଇଡିଏମ୍ସି ଜରିଆରେ 668 ମେଟ୍ରିକ୍ ଟନ୍ର ପଲିଥିନ୍ ପାଉଚ କିଣିବା ଲାଗି ନିଜ ନାମରେ କୋଟେସନ ମାଗିଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଓମଫେଡର 6 କୋଟି 35 ଲକ୍ଷ ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏହାର ତଦନ୍ତ କରିଥିବା ବେଳେ ଏଥିରେ କୌଣସି ଆର୍ଥିକ କ୍ଷତି ହୋଇନଥିବା କୁହାଯାଇଥିଲା। ତେବେ ଲୋକାୟୁକ୍ତ କହିଛନ୍ତି ଯେ ପଲିଥିନ୍ କିଣା ପାଇଁ ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ତାର ରିପୋର୍ଟରେ କୌଣସି ଆର୍ଥିକ ଅନିୟମିତତା ହୋଇନଥିବା କୁହାଯାଉଛି। ବୈଷୟିକ କମିଟି ଓ ଆର୍ଥିକ ବିଶେଷଜ୍ଞ ମତ ଆଧାରରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପରିକି ରାଜ୍ୟପାଳଙ୍କ ନିକଟରେ ଯେଉଁ ଅଭିଯୋଗ ହୋଇଥିଲା, ଏକ ସ୍ୱାଧୀନ କମିଟି ଦ୍ୱାରା ଏହାର ତଦନ୍ତ କରାଯିବା ସହିତ ଅଭିଯୋଗରେ ସେଭଳି କୌଣସି ସତ୍ୟତା ନଥିବା କୁହାଯାଇଛି। ତେଣୁ ଆବେଦନକାରୀ ମଧ୍ୟ ଲୋକାୟୁକ୍ତ ଅଭିଯୋଗ କରିବା ସମୟରେ ଏସବୁ ଘଟଣାକୁ ଠିକ୍ ଭାବରେ ଉଲ୍ଲେଖ କରିବା ଜରୁରୀ ଥିଲା ବୋଲି ମାନ୍ୟବର ଲୋକାୟୁକ୍ତ ଦର୍ଶାଇଛନ୍ତି। ଅପରପକ୍ଷରେ ପ୍ରତିକ୍ରିୟା ପ୍ରକାଶ କରି ଅଭିଯୋଗକାରୀ ପ୍ରଦୀପ ପ୍ରଧାନ କହିଛନ୍ତି ଯେ ଘଟଣାରେ ଲୋକାୟୁକ୍ତ ଠିକ୍ ଭାବେ ଶୁଣାଣି କରିନାହାନ୍ତି। ଆଉ ଓମଫେଡରେ ହୋଇଥିବା ଆର୍ଥିକ ଅନିୟମିତତା ବିରୁଦ୍ଧରେ ସେ ସମୟରେ ଦାୟିତ୍ୱରେ ଥିବା ଦୁଇ ଦୁଇ ଜଣ ପରିଚାଳନା ନିର୍ଦ୍ଦେଶକ ଏହାର ତୃତୀୟ ପକ୍ଷ ତଦନ୍ତ କରିବା ପାଇଁ ଚିଠି ଲେଖିଥିଲେ, ଅଥଚ ତା ଜାଣି ଶୁଣି କରାଗଲା ନାହିଁ। ଏହା ସତ୍ତ୍ୱେ ତୃତୀୟ ପକ୍ଷ ତଦନ୍ତ କରିବା ବଦଳରେ ବିଭାଗୀୟ ତଦନ୍ତ ହେଲା। ସେହିପରି ଏଜି ମଧ୍ୟ ଅଡିଟ୍ ସମୟରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇଥିଲେ। ମାତ୍ର ଲୋକାୟୁକ୍ତ ଏସବୁ ରିପୋର୍ଟ ଗ୍ରହଣ ନକରି କେବଳ ବିଭାଗୀୟ ରିପୋର୍ଟ ଆଧାରରେ ରାୟ ଦେଇଛନ୍ତି। ତେଣୁ ହାଇକୋର୍ଟରେ ଏହି ମାମଲାକୁ ଚ୍ୟାଲେଞ୍ଜ କରାଯିବ ବୋଲି ପ୍ରଦୀପ ପ୍ରଧାନ କହିଛନ୍ତି। ଆଉ ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ କରିକି କ'ଣ କହୁଛନ୍ତି ପ୍ରଦୀପ ପ୍ରଧାନ, ଆସନ୍ତୁ ଶୁଣିବା।
ସେ ପଲିଥିନ୍ ଗୁଜୁରାଟ ସ୍ଥିତ ଗୋଟେ ଆଇଡିଏମ୍ସି କମ୍ପାନୀ ଠାରୁ ଏଇଟା କିଣାଯାଏ ଏବଂ ସେ ପ୍ରତିବର୍ଷ ଆମର ଆନୁଆଲ୍ ଟେଣ୍ଡର ହୁଏ ଏବଂ ସେ ଆନୁଆଲ୍ ଟେଣ୍ଡରରେ ସେ ଆମକୁ ଦିଅନ୍ତି। ଏଇଟା ଚାଲି ଆସୁଥିଲା। 2015ରେ ଯେତେବେଳେ ବିଷ୍ଣୁପଦ ସେଠୀ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଓମଫେଡ଼ର, ସେତେବେଳେ ଏଇ ଯେଉଁ ତଦନ୍ତ ଯେଉଁ ଓମଫେଡ଼ ତରଫରୁ ଯେଉଁ କିଣାଯାଉଥିଲା, ସେତେବେଳେ ବ୍ୟତିକ୍ରମ ଦେଖାଦେଲା ଏବଂ ଜୁନ୍ ମାସରେ ଟେଣ୍ଡର କରାଗଲା ଯେ ଓମଫେଡ଼ ପାଇଁ, ଓମଫେଡ଼ ପଲିଫିଲ୍ମ ପାଇଁକା ଟେଣ୍ଡର କରାଗଲା। ପୁଣି ଜୁଲାଇରେ ତାକୁ 2 ଜୁଲାଇରେ ଏମାନେ କ୍ୟାନସଲ୍ କରିଦେଲେ। ସେଇ ଜୁନରେ ଆଇଡିଏମ୍ସି କି ଏମାନେ ଦେଲେ ଯେ 98 ମେଟ୍ରିକ୍ ଟନ୍ର ଆମର ପଲିଥିନ୍ ଦରକାର ଏବଂ ସପ୍ଲାଏ କର ବୋଲି। ଆଇଡିଏମ୍ସି ଆଉ ଦେଲା ନାହିଁ। ଅଗଷ୍ଟ 11 ତାରିଖରେ ଆଇଡିଏମ୍ସି ଗୋଟେ ଚିଠି କଲା ଯେ ଆମେ ଓମଫେଡ଼କୁ ଏଇ ପଲିଫିଲ୍ମ ଦେବୁ, କିନ୍ତୁ ଏଇ ପଲିଫିଲ୍ମ ଆମେ ଏକ ପ୍ରାଇଭେଟ୍ ଏଜେନ୍ସି ଷ୍ଟକିଷ୍ଟ, ସେ ହେଉଛି କମଳା ଏଜେନ୍ସି ଥ୍ରୁରେ ଆମେ ଦେବୁ। କମଳା ଏଜେନ୍ସିର ମାଲିକ ହେଉଛନ୍ତି କମଳା ତ୍ରିପାଠୀ, ଯିଏ ଅତୀତରେ ବହୁତ କାମ ସରକାରଙ୍କଠାରୁ ନେଇଛନ୍ତି ଏବଂ ବିଷ୍ଣୁପଦ ସେଠୀ ଯେଉଁ ଜାଗାକୁ ଯାଆନ୍ତି, କମଳା ଏଜେନ୍ସି ସେଠାରେ ତାଙ୍କର କାମ ତାଙ୍କୁ ଦିଆଯାଏ। ଏବଂ କମଳା ଏଜେନ୍ସିକି ଦେବା ପାଇଁକା ସେ ଲେଖିକି ଦେଲା ପରେ କଣ୍ଡିସନ୍ କଲେ ଯେ ଲୋକାଲ୍ ଭାଟ୍ ଏକ୍ସଟ୍ରା ହେବ ଏବଂ ଯେଉଁ ରେଟ୍ ପଡ଼ିଛି ସେ ରେଟ୍ ଠାରୁ ଅଧିକ ଦରରେ ଆମେ କିଣିଲୁ। ଏବଂ ସେ ଯେଉଁଟାକି ଆମର ଯେଉଁଟା ଆମେ ଯେଉଁ କ୍ଷୀର ପାଉଚ୍ କିଣୁଛୁ, ଆମର ସେତେବେଳେ ଦିଆହେଉଥିଲା 48 ଥିକନେସ୍ର, ମେରନ୍ର ଥିକନେସ୍ର ଆମେ ପାଉଚ୍ କିଣୁଥିଲୁ। ସେଟା ହେଉଛି ଧଳାର ଥିଲା, ହ୍ୱାଇଟ୍ ଟ୍ରାନ୍ସପାରେଣ୍ଟ ପାଉଚ୍ ଥିଲା। ସେତେବେଳେ ବହୁତ କମ୍ପ୍ଲେନ୍ ହେଲା ବୋଲିକା ସେମାନେ କହିଲେ ଯେ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଆମେ ପାଉଚ୍ ତିଆରି କରିବୁ। ସେଥିପାଇଁକା ଏମାନେ 60-65 ଥିକନେସ୍ର ମେରନ୍ର ଏମାନେ କିଣିଲେ। କିନ୍ତୁ ଆକ୍ଚୁଆଲି ଯେ 60-65ର କାହିଁକି ପାଉଚ୍ କିଣାଯିବ, ତାର କୌଣସି ଡିଟେଲ ଅନୁଧ୍ୟାନ କରାଗଲା ନାହିଁ। ପରଚେଜିଂ କମିଟି ଆକୁ ନିଷ୍ପତ୍ତି ନେଲା ଏବଂ ଏମାନେ ତାକୁ ବିଷ୍ଣୁପଦ ସେଠି ଆପ୍ରୁଭ୍ କଲେ ଏବଂ କିଣିଲେ। ଆମର ଆଉ ଟେଣ୍ଡର କରାଗଲା ନାହିଁ। ସେ ଲେଖିଛନ୍ତି ଯେ ଏମର୍ଜେନ୍ସି ବେସିସ୍ରେ ଆମେ ଏଇଭଳିଆ ଏକ ତାଙ୍କଠାରୁ କିଣିବା ପାଇଁକା ନିଷ୍ପତ୍ତି ନେଲୁ, ଯେଉଁଟାକି ଅଡ଼ିଟ୍ ରିପୋର୍ଟ ଯେଉଁ ଏଜି ଅଡ଼ିଟ୍ ଦେଇଛନ୍ତି ଯେ ଏମର୍ଜେନ୍ସି ବିଶେଷ ଯଦି ସ୍ଥଳ ବିଶେଷରେ ଏଇଟା କିଣା ହେଲା, ତାହେଲେ ବର୍ଷ ସାରା କାହିଁକି କିଣାଗଲା, ତେଣୁ ଏ କ'ଣ ଆବଶ୍ୟକତା ଥିଲା ବୋଲି ଏଜି ମଧ୍ୟ ଅଡ଼ିଟ୍ ରିପୋର୍ଟ ଉଲ୍ଲେଖ କରିଛନ୍ତି। ଏବଂ ଆମେ ଅଧିକ ଦରରେ ପୁରା ହାରାହାରି 43 ଟଙ୍କା ଅଧିକ ରେଟ୍ରେ ପାଉଚ୍ ଏ ପଲିଫିଲ୍ମ କିଣାଗଲା ଏବଂ ହାରାହାରି 624 ମେଟ୍ରିକ୍ ଟନ୍ର ପଲିଥିନ୍ ଆଙ୍କୁ କିଣାଯାଇଛି। ଏବଂ ହାରାହାରି ଏଜି ଯେଉଁ ରିପୋର୍ଟ ଦେଇଛନ୍ତି 4 କୋଟି 70 ଲକ୍ଷ ଟଙ୍କା ଲସ୍ ହେଇଛି ବୋଲି ଦର୍ଶାଇଛନ୍ତି। ଏବଂ ବିଷ୍ଣୁପଦ ସେଠି ଯେଉଁ ଦେଇଥିଲେ, ମଧୁସୂଦନ ପାଢ଼ୀ ଯେଉଁ ଦେଇଥିଲେ, 6.5 କୋଟି ଟଙ୍କା ଲସ୍ ହେଇଛି ବୋଲି ସେ ଦର୍ଶାଇଛନ୍ତି। ଏବଂ ଏଇ ଅଭିଯୋଗ ଉପରେ ତଦନ୍ତ କରିବା ପାଇଁକା ଯେଉଁ ମୁଖ୍ୟ ଶାସନ ସଚିବଙ୍କୁ ଦିଆଗଲା, ସେଇ ପିରିୟଡ଼ରେ 3/12/2016ରେ ମଧୁସୂଦନ ପାଢ଼ୀଙ୍କୁ ଟ୍ରାନ୍ସଫର କରିଦିଆଗଲା ଓମଫେଡ଼ରୁ। ଏବଂ ଏଇ ତଦନ୍ତ କରିବା ପାଇଁ ଯେଉଁ ଦିଆଯାଇଥିଲା, ତାପରେ ମୁଖ୍ୟ ଶାସନ ସଚିବ ମାର୍ଚ୍ଚ ମାସରେ ଆର ତଦନ୍ତ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ ବୋଲି ଜଣାଇଲେ। କାରଣ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ପ୍ଲେସ୍ କରାଗଲା ବା ମୁଖ୍ୟମନ୍ତ୍ରୀ ଅର୍ଡର କଲେ ଯେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଉ। କିନ୍ତୁ ଡିପାର୍ଟମେଣ୍ଟାଲ ଇନକ୍ୱାରିକୁ ଫାଷ୍ଟରୁ ମଧୁସୂଦନ ପାଢ଼ୀ ବିରୋଧ କରିଥିଲେ। ଏଥିପାଇଁ ନା ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ଅଛନ୍ତି ବିଷ୍ଣୁପଦ ସେଠୀ, ଯେ ସେକ୍ରେଟାରୀ କମ୍ କମିଶନର, ତାଙ୍କରି ବିରୁଦ୍ଧରେ ହିଁ ଆମର ଆଲିଗେସନ ଥିଲା। ତେଣୁକରି ଏଟା ଥାର୍ଡ ପାର୍ଟି ଇନକ୍ୱାରି କରାଯାଉ ବୋଲି କଥା ଆସିଲା। କାରଣ ଯାହା ବିରୁଦ୍ଧରେ ଅଭିଯୋଗ ତାର ନେତୃତ୍ୱରେ ଯଦି ତଦନ୍ତ ହେବ, ତାହେଲେ ତଦନ୍ତର ସୁଫଳ ମିଳିପାରିବ ନାହିଁ। ଏଟା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ମଧ୍ୟ, ତଦନ୍ତ କେବେ ଠିକ୍ ହେବ ନାହିଁ। ଅଲ୍ଟିମେଟଲି ସେୟା ହିଁ ହେଲା। ବିଷ୍ଣୁପଦ ସେଠୀଙ୍କର ନେତୃତ୍ୱରେ ଏବଂ ତାଙ୍କ ତତ୍ତ୍ୱାବଧାନରେ ତିନୋଟି ଜୁନିୟର ଅଫିସରମାନଙ୍କୁ ନେଇ ତଦନ୍ତ କରାଗଲା। ଏବଂ ସେଇ ତିନୋଟି ଜୁନିୟର ଅଫିସର ଏପ୍ରିଲ 22, 2017ରେ ସେ ତାଙ୍କର ରିପୋର୍ଟ ଦେଲେ। ଯାହା ଆଶା କରାଯାଉଥିଲା ରିପୋର୍ଟ ସେୟା ହିଁ ହେଲା। କହିଲେ କୌଣସି ଦୁର୍ନୀତି ହେଇନାହିଁ, କୌଣସି ଅନିୟମିତତା ହେଇନି, ଯାହା ହେଇଛି ସବୁ ଠିକ୍ ହେଇଛି। ଏଇଭଳି କରି ଗୋଟେ ରିପୋର୍ଟ ପ୍ରିପେୟାର କଲେ। ଏବଂ ଯେଉଁଦିନ 22/4/2017ରେ ଯେଉଁ ରିପୋର୍ଟ ସେ ଦେଲେ ଗଭର୍ଣ୍ଣମେଣ୍ଟକୁ, ସେଦିନ ବିଷ୍ଣୁପଦ ସେଠୀଙ୍କର ଟ୍ରାନ୍ସଫର ହେଲା। ଏବଂ ଯେତେବେଳେ ମଧୁସୂଦନ ପାଢ଼ୀଙ୍କୁ ହଟେଇ ଦିଆଗଲା, ସେତେବେଳେ ଆଉ ଜଣେ ଉଚ୍ଚପଦସ୍ଥ ଅଧିକାରୀ CS Kumar, Chandrashekhar କୁମାରଙ୍କୁ ମ୍ୟାନେଜିଂ ଡାଇରେକ୍ଟର ଭାବେ ଦାୟିତ୍ୱ ଦିଆଗଲା। ମ୍ୟାନେଜିଂ ଡାଇରେକ୍ଟର ଯେତେବେଳେ CS Kumar ଦେଖିଲେ ଯେ ୟାର ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଉଛି, ସିଏ 3 ଏପ୍ରିଲ 2017ରେ ଅବଜେକ୍ସନ ଦେଲେ ଯେ ଇଏ ଇନକ୍ୱାରି ଏଭଳି କରାନଯାଉ, ବରଂ ଫାଇନାନ୍ସ ଡିପାର୍ଟମେଣ୍ଟର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା, ଫାଇନାନ୍ସ ଅଫିସରଙ୍କ ଦ୍ୱାରା ଆର ତଦନ୍ତ କରାଯାଉ। କିନ୍ତୁ ଚିଫ୍ ସେକ୍ରେଟାରୀ କିଛି ଶୁଣିଲେ ନାହିଁ। ଅଲ୍ଟିମେଟଲି ତଦନ୍ତ ହେଲା, ତା ରେଜଲ୍ଟ ହେଲା ଜିରୋ। ଇନ୍ the mean time ଯେତେବେଳେ ମଧୁସୂଦନ ପାଢ଼ୀ ହଟେଇଗଲା, ସେତେବେଳେ ବିଷ୍ଣୁପଦ ସେଠି ବାରମ୍ବାର ଚିଠି ଦେଲେ ଓମଫେଡକୁ ଯେ ତୁରନ୍ତ ତା ପେମେଣ୍ଟ କର। କାରଣ ମଧୁସୂଦନ ପାଢ଼ୀ ତା ପେମେଣ୍ଟ, ଟୋଟାଲ ପେମେଣ୍ଟ ହେଲ୍ଡ ଅପ୍ କରିଦେଲେ। କହିଲେ ପଇସା ଇଲିଗାଲ, ଏ ପଇସା ଦିଆଯିବ ନାହିଁ, ଏଇଟା ଓମଫେଡର ଲସ୍। ଏବଂ ଓମଫେଡର ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ମଧ୍ୟ ବି ଏଇଟା ରେଜୁଲେସନ ବି ହେଲା ଯେ ପଇସା ଦିଆଯିବ ନାହିଁ, ଯେଉଁ ଅଧିକା ପଇସା ଯାଇଛି ସେଠି ଯାଉ, ତାର କାଟିକି ମାଇନସ୍ କରିକି ପଇସା ତାକୁ ଦିଆଯାଉ। ଏପର୍ଯ୍ୟନ୍ତ ବି ମଧ୍ୟ ବି 3 କୋଟି 30 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ବି କମଳା ଏଜେନ୍ସିକି ଦିଆଯାଇ ନାହିଁ। କାରଣ ଓମଫେଡର ବୋର୍ଡ ଅଫ୍ ଡାଇରେକ୍ଟର୍ସ ନିଷ୍ପତ୍ତି ନେଇଛି ଇଏ ଟଙ୍କା ଦିଆଯିବ ନାହିଁ ଏବଂ ବାରମ୍ବାର ତଦନ୍ତ କରିବା, ରିପୋର୍ଟ ଦେବା ସତ୍ତ୍ୱେ ମଧ୍ୟ ହେଇନାହିଁ। ଇନ୍ the mean time 2017 May ମାସରେ ନିଜେ ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କର ଅଡ଼ିଟ୍ କଲେ, ଯେଉଁ ଅଡ଼ିଟ୍ ରିପୋର୍ଟ ଆମେ ଆରଟିଆଇରେ ବି ପାଇଛୁ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ବି ତା ରିପୋର୍ଟ ଦେଇଛନ୍ତି। ଏବଂ ସେଥିରେ ଆକାଉଣ୍ଟାଣ୍ଟ ଜେନେରାଲ ମଧ୍ୟ ବି ତାଙ୍କର ରିପୋର୍ଟରେ ବି ମଧ୍ୟ ବି ସେ ଉଲ୍ଲେଖ କରିଛନ୍ତି ଯେ ଏଇଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିକିରି ପଲିଫିଲ୍ମ କିଣାଯିବା କଥା ନୁହେଁ। ସେ ଲେଖିଛନ୍ତି, "OMFED has not followed the prudent guideline for procurement of polyfilm and purchase polyfilm of higher thickness", ଯେଉଁଟାକି ଏତେ ଏତେ ହାଇ ଥିକନେସ୍ର ପଲିଥିନ୍ ଆମର କିଣିବାର ଦରକାର ନଥିଲା। ଆମେ 50-55 ମାକ୍ରନ୍ ବି କିଣିକିରି କାମ କରାଯାଇ ପାରିଥାନ୍ତା। ଯେଉଁକି ମଧୁସୂଦନ ପାଢ଼ୀ ଯେତେବେଳେ ଦାୟିତ୍ୱ ନେଲେ, ସେ 50-55 ମାକ୍ରନ୍ର କିଣିଲେ, ଇଏ 60-65 ମାକ୍ରନ୍ର କିଣିକିରି ଅଯଥା ନଷ୍ଟ କଲେ, ସମୟ କଲେ at higher price rate with the revised terms for IDMC in spite of availability of material at lower rate in the market. କାରଣ ଏତେ ହାଇ ରେଟ୍ରେ ବି କିଣିବା, ଏଇ ଯେଉଁ 100 କେଜି ପିଛା 193 ଟଙ୍କାରେ କିଣିଲେ ଏବଂ ତାକୁ କିଣିଲା କମଳା ଏଜେନ୍ସି ଆଣିଲା ତାଙ୍କଠୁ, କମଳା ଏଜେନ୍ସି ବିଲ୍ କରିବା ପାଇଁକା ନେଲା 200 କେତେବେଳେ 13 ଟଙ୍କା, କେତେବେଳେ 225 ଟଙ୍କା, କେତେବେଳେ 236 ଟଙ୍କାରେ ମଧ୍ୟ ନେଇଛି। ଏଇଭଳି ଭାବରେ ବିଲ୍ କଲା। ତେଣୁ ବିଲ୍ କଲା ଫଳରେ ଇଏ ଲସ୍ ଆମର ହେଲା। ତେଣୁକରି ଏଜି ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କ ରିପୋର୍ଟ ଦେଲେ, ମାନେ this led to a higher cost of pouch and avoidable expenditure of 0.98 crore କଥା ସେ କହୁଛନ୍ତି ଏଥିରେ। କିନ୍ତୁ ଥିକନେସ୍ କିଣା ଏବଂ ଏଇପରି ଭାବରେ କମଳା ଏଜେନ୍ସି ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ ହେଲା, ଆ ଦ୍ୱାରା ହାରାହାରି 4 କୋଟି 70 ଲକ୍ଷ ଟଙ୍କା କ୍ଷତି ହେଇଛି ବୋଲିକା ସିଏ ଦର୍ଶାଇଥିଲେ ସିଏଜି। ତାପରେ ଏଇ ପରେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଆମେ ଏଇ ପଇସା ତାକୁ ଆମେ ଦେବୁ ନାହିଁ। ଇନ୍ the mean time ଆମେ ଅଭିଯୋଗ କଲୁ ଗଭର୍ଣ୍ଣର ପାଖରେ 2018 ମସିହାରେ। ଗଭର୍ଣ୍ଣରଙ୍କ ପାଖରେ ଆମେ ବି ଡିମାଣ୍ଡ କରିଥିଲୁ ଯେ ଆର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି। ଗଭର୍ଣ୍ଣରଙ୍କର ଯେଉଁ ତରଫରୁ ଯେଉଁ ଇନକ୍ୱାରି କରାଗଲା, ଅର୍ଡ଼ର ଦେଲେ, ପୁଣି ସେ ଡିପାର୍ଟମେଣ୍ଟର ଇନକ୍ୱାରି କରାଗଲା। ସେ ଡିପାର୍ଟମେଣ୍ଟର ଜଣେ ଫାଇନାନ୍ସ ଅଫିସର ଇନକ୍ୱାରି କଲେ। ଇଏ ଯାହା ରିପୋର୍ଟ ଦେଇଥିଲେ, ସେ ସେଇଭଳିଆ ଏକ ଡମି ରିପୋର୍ଟ କରିକିରି କଲେ ଯେ ଆ ଭିତରେ କୌଣସି ଦୁର୍ନୀତି ହେଇନାହିଁ। ଏଇ ପରିସ୍ଥିତିରେ ମଧୁସୂଦନ ପାଢ଼ୀଙ୍କର ଇମେଲ୍ ଆଇଡି ହ୍ୟାକ୍ କରାଗଲା ଏବଂ ଇମେଲ୍ ଆଇଡି ହ୍ୟାକ୍ କରିକିରି ଆଉ ଜଣଙ୍କୁ ଗୋଟେ ମେସେଜ ଦିଆଗଲା, ଗୋଟେ ଫେକ୍ ଆଇଡି ଖୋଲିକିରି ତାଙ୍କ ଇମେଲ୍ ଆଇଡିରୁ ଡାଟା କଲେକ୍ସନ କରି ଆଉ ଜଣଙ୍କୁ ସେ ଡାଟାକୁ ଦିଆଗଲା ଯେ ତମକୁ ମାରି ଦିଆଯିବ। ସେ ହେଉଛନ୍ତି ଅଶୋକ ନନ୍ଦ। ମଧୁସୂଦନ ପାଢ଼ୀ ଭାରି ଇଣ୍ଟରେଷ୍ଟିଂ କେସ୍ ଏଟା। କରପସନ, କ୍ରାଇମ୍ ଆଣ୍ଡ କ୍ରିମିନାଲିଟି ଆ ଭିତରେ ସବୁ ଇନଭଲ୍ଭ। ମଧୁସୂଦନ ପାଢ଼ୀ କ୍ରାଇମ୍ ବ୍ରାଞ୍ଚରେ କେସ୍ କଲେ। ସିଆଇଡି କ୍ରାଇମ୍ ବ୍ରାଞ୍ଚର ସାଇବର ୟୁନିଟ୍ ଆର ତଦନ୍ତ କଲେ ଏବଂ ତଦନ୍ତ କରିକି ଦେଖିଲେ ଯେ ଇଏ ଯେ ଇମେଲ୍ ଯେଉଁ ହ୍ୟାକ୍ କରାହେଇଛି ଏବଂ ଆଉ ଯେଉଁ ଫେକ୍ ଆଇଡି ଖୋଲା ହେଇଛି, ଇଏ ହେଉଛି କମଳା ଏଜେନ୍ସି, କମଳା ତ୍ରିପାଠୀଙ୍କ କମ୍ପ୍ୟୁଟରରୁ ହେଇଛି। ଏବଂ କମଳା ତ୍ରିପାଠୀକି ନୋଟିସ୍ କରାଗଲା ହାଜର ହେବା ପାଇଁ, ତାଙ୍କର କମ୍ପ୍ୟୁଟର ବି ସିଜ୍ କରାଗଲା। ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରିବାକୁ ବସିଲା, କମଳା ତ୍ରିପାଠୀ ହାଇକୋର୍ଟକୁ ଗଲେ, ହାଇକୋର୍ଟକୁ ଷ୍ଟେ କରିବା ପାଇଁ। ହାଇକୋର୍ଟ ଷ୍ଟେ ବି ଦେଲେ ଏବଂ ରିସେଣ୍ଟଲି କୋଭିଡ ବେଳରେ ହାଇକୋର୍ଟ ଅଲରେଡ଼ି ତାଙ୍କର ଫାଇନାଲ ରିପୋର୍ଟ ଦେଇଛନ୍ତି। ଆମେ ସେ ରିପୋର୍ଟଟା ବି ଆପଣମାନେ ଯେବେ ନେବେ ନେଇପାରିବେ। ହାଇକୋର୍ଟ ବି ଆଶ୍ଚର୍ଯ୍ୟ ହେଇଛି କେଉଁଭଳି ଭାବରେ ଉଚ୍ଚପଦସ୍ଥ ଅଫିସରମାନଙ୍କର ବ୍ୟବସାୟିକ ଅନୁଷ୍ଠାନ ମାନେ କାହା ବୋଲରେ ପଡ଼ିକିରି ଏଇଭଳି ଭାବରେ ତାଙ୍କର ଇମେଲ୍ ଆଇଡି ମଧ୍ୟ ହ୍ୟାକ୍ କରନ୍ତି ଏମାନେ ଏବଂ କହିଛି କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କ ଭିତରେ ଚାଲୁ ରଖ, ବନ୍ଦ ହେବ ନାହିଁ। ଏ ରିପୋର୍ଟଟା ଜୁନ୍ 2020ରେ ଅଲରେଡ଼ି ହାଇକୋର୍ଟ ଫାଇନାଲ ରିପୋର୍ଟ ଦେଇଛି। ଓଭରଅଲ୍ କଥା ହେଉଛି ଯେ ଯେତେବେଳେ ଯେକୌଣସି ଜାଗାରେ ଗୋଟେ ତଦନ୍ତ କଥା ଆସେ, ସଦାବେଳେ ଆମେ କହୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି। ଯାହା ବିରୁଦ୍ଧରେ ଆମର ତଦନ୍ତ, ଯେଉଁ ବିଭାଗ ବିରୁଦ୍ଧରେ ଆମର ତଦନ୍ତ, ଏଠି ଆମର ଦିଆଯାଉଛି, ତାକୁ ତଦନ୍ତ ଭାର ଦିଆଯାଉଛି ଏବଂ ଯେଉଁ ଲୋକକୁ ଆମେ ଅଭିଯୋଗ କରିଛୁ ଯାହା ବିରୁଦ୍ଧରେ ଏବଂ ଦୁଇ ଦୁଇଟା ଆଇଏଏସ୍ ଅଫିସର ତଦନ୍ତ ଅଭିଯୋଗ କରୁଛନ୍ତି। ଏଇଟା କୌଣସି ସିଟିଜେନ୍ ମାନେ ଅଭିଯୋଗ କରିନାହାନ୍ତି। ଓମଫେଡର ଯେ ପ୍ରେସିଡେଣ୍ଟ, ବୋର୍ଡ ଅଫ୍ ଡାଇରେକ୍ଟର ଯେ ପ୍ରେସିଡେଣ୍ଟ, ତାଙ୍କ ନାଁ ହେଉଛି ସମ୍ ମ୍ୟାଡ଼ାମ ମିଶ୍ର, ସିଏ ଆ ଉପରେ ମଧ୍ୟ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେ ଡାଇରେକ୍ଟ ଚିଠି ଲେଖିଛନ୍ତି ଏବଂ ସିଭିଲ ସୋସାଇଟି ତରଫରୁ ମଧ୍ୟ ବି ଅଭିଯୋଗ କରାଯାଇଛି ଏବଂ ବାରମ୍ବାର ଡିମାଣ୍ଡ କରାଯାଇଛି ତମେ ଆ ଉପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି, ଥାର୍ଡ ପାର୍ଟି ଇନକ୍ୱାରି। ସରକାରଙ୍କର ଯେ ଇନକ୍ୱାରି ୱିଙ୍ଗ ଅଛି, either vigilance or crime branch inquiry ବୋଲି ସରକାର କଲେ ନାହିଁ। ମାମଲା ଯେତେବେଳେ ଲୋକାୟୁକ୍ତକୁ ଗଲା, ଲୋକାୟୁକ୍ତ ନୋଟିସ୍ କରିଥିଲେ, ଚିଫ୍ ସେକ୍ରେଟାରୀକି ନୋଟିସ୍ କଲେ ଏବଂ ବିଷ୍ଣୁପଦ ସେଠୀ ନୋଟିସ୍ କଲେ। ଚିଫ୍ ସେକ୍ରେଟାରୀ ତାଙ୍କ ରିପ୍ଲାଏରେ ଯାହା ଯାହା ଘଟଣା ହେଇଛି, ସେ ତାର ବିସ୍ତୃତ ତଥ୍ୟ ସେ ଦେଇଛନ୍ତି। କଥା ହେଲା ଯେ ଯେତେବେଳେ ଆମେ ଅଭିଯୋଗ କରିଥିଲୁ, ଯେତେବେଳେ ଆମ ଅଭିଯୋଗ ଉପରେ ତଦନ୍ତ କରାଗଲା, ସେତେବେଳେ ଆମକୁ ଜଣାଗଲା ନାହିଁ ତଦନ୍ତ ସରକାର ତଦନ୍ତ କରିଛନ୍ତି ନା ନାହିଁ। ଯେତେବେଳେ ଆମେ ଲୋକାୟୁକ୍ତ ପାଖରେ ଅଭିଯୋଗ ହେଲା ପରେ ଆମେ ତଦନ୍ତ ରିପୋର୍ଟ ଦେଖିଲୁ। ଲୋକାୟୁକ୍ତ କହିଛନ୍ତି ଆମକୁ ଯେ ଆପଣମାନେ ଇଏ ତଥ୍ୟକୁ ଲୁଚେଇଥିଲେ ବୋଲିକା। ଆକ୍ଚୁଆଲି ଆମ ପାଖରେ କୌଣସି ତଥ୍ୟ ନଥିଲା। ଯେଉଁ ଦୁଇ ଦୁଇଟା ଇନକ୍ୱାରି ହେଇଛି, ତାର ଇନକ୍ୱାରିର କୌଣସି ଡକୁମେଣ୍ଟ ବି ଆମ ପାଖରେ ନଥିଲା। ତେଣୁ ଆମେ ଯେହେତୁ ଡକୁମେଣ୍ଟ ନାହିଁ, ଆମେ ସରକାରଙ୍କୁ ଯେଉଁ ଡକୁମେଣ୍ଟ ଯେଉଁ ଲୋକାୟୁକ୍ତ ଦେବା କଥା ଆମେ ଦେଇପାରିନଥିଲୁ। କିନ୍ତୁ ଲୋକାୟୁକ୍ତ ଯେଉଁ ମେନସନ୍ କରିଛନ୍ତି ଯେ ଏମାନେ ତଥ୍ୟ ଲୁଚେଇଥିଲେ ବୋଲି, ବାସ୍ତବରେ ଘଟଣାଟା ତା ନୁହେଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ତାହେଲେ କହୁଛି ସତ? ବହୁ କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ପ୍ରଥମେ ତୁମ୍ବି ତୋଫାନ ଆଉ ତାପରେ କ୍ଲିନ୍ ଚିଟ୍, ଯାହାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ତୃତୀୟ ପକ୍ଷ ତଦନ୍ତକୁ ଏଡ଼େଇ ଦେଇ ରାଜ୍ୟ ସରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବା ପାଇଁ ସରକାର ଯେଉଁ ସୁପାରିଶ କଲେ, ତା କେତେ ଦୂର ଯଥାର୍ଥ, ତା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅଫତାବ ନ୍ୟୁଜ୍।